ଦେଖନ୍ତୁ କେମିତି ଘଷି ହେଉଛି ସେ। ଆ ଆ, ଏପଟକୁ ଆ। କେମିତି ଘଷି ହେଉଛି ଖାଇବ ବୋଲି ସେ, ତାକୁ ଭୋକ ହେଲାଣି ନା। ହଉ ଚାଲ ଚାଲ, ଖାଇବୁ ଚାଲ। ଆ, ଏପଟକୁ ଆସୁନୁ, ଆ ଆ ଆସେ ଆ ବିଲି, ଆ ଆ ଆ ଆ ଆ ଆ, ଆସିଲୁ? ଆ ଆ, ଏପଟକୁ ଆଇଲା, ଆସେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମାମୁନିକୁ। ତ ଆପଣମାନେ କ'ଣ କରୁଛନ୍ତି? ସବୁ ଖାଇ ପିଇ ସାରିଲେଣି? ମୁଁ ଆକ୍ଚୁଆଲି କିଛି ବି ଖାଇନି ଏପର୍ଯ୍ୟନ୍ତ। ଟାଇମ୍ ଆସିକି 10ଟା ବାଜିଗଲାଣି ଏବେ। ତ ଆପଣମାନେ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ନା? ତ ନିହାତି ଭଲ ଥିବେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଆଜି, ବର୍ତ୍ତମାନ ସୁଦ୍ଧା ଭଲ ଅଛି। ତ କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି ଆଗକୁ। ତ ଯାହା ହେବ ଆପଣମାନଙ୍କୁ ତ ନିହାତି ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି କି କ'ଣ କ'ଣ ଘଟୁଛି ମୋ ଡେଲି ଲାଇଫ୍ରେ। ତ ଜଣାଉଛି, ଜଣେଇବି ମଧ୍ୟ। ତ ଚାଲନ୍ତୁ, ଆଜି ଆମର ରୋଷେଇ ବି ଷ୍ଟାର୍ଟ ହେଇନି, କ'ଣ ତରକାରୀ ହିଁ ହେଇନି। ଭାତ ଅଲରେଡ଼ି ହେଇଯାଇଛି ଆଉ ତରକାରୀ ହେଇନି। ତରକାରୀ ମୁଁ କରିବି ଏବେ, ଅଣ୍ଡା ତରକାରୀ କରିବି। ଅଣ୍ଡା ତରକାରୀ କରିବି ଏବେ। ବୋଉ ଭାତ କରିଦେଇଛି। ଆଉ ଚାଲନ୍ତୁ, କ'ଣ କେମିତି କାମ ରହୁଛି ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ମୁଁ ବି ଯାଉଛି ତରକାରୀ କରିବି, ତାପରେ ମୁଁ କଥା ହେଉଛି। ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, ଟମାଟୋ ଫମାଟୋ ଏକାଥରେ ନା। ହଉ। ତୁ ତାହେଲେ ଖାଇବୁନି?
ପୁରୀ ଯାଇଥିଲେ ନେଇକି ଆସିଥାନ୍ତେ ଯେ, ପଇସା ଗୋଟେ ଖର୍ଚ୍ଚ ହେବ କୋଉଠୁ।
କ'ଣ ନେଇକି ଆସିଥାନ୍ତେ?
ଏ ଚୁଡ଼ି ଫୁଡ଼ି। ବୁଲିବାକୁ ହେଇଥାନ୍ତା।
ଦେଖୁନୁ, ସେ ପଇସାଟା କୋଉଠି ଥୋଇଲୁ?
ଦେଖୁନୁ ଟିକେ, ମୁଁ ମୁଣ୍ଡ କଣ ହେଇଯାଉଛି ବା। ଏଇ ସନ୍ଧ୍ୟା କାଳେ ଥାନ୍ତା ପ୍ରଭୁଙ୍କ ଦୟାରୁ।
ତୁ କୋଉଠି ରଖିଥିଲୁ ତୁ ଜାଣିନୁ? ଯାହା ନୁହଁ, ସେ ଭିଡ଼ିଓ କରି ଛାଡ଼ୁଛନ୍ତି ଝିଅର, ଦେଖିଛୁ କି?
ଆମ ଝିଅର?
ଇନଷ୍ଟାରେ ଖେଳୁଥିବ ଗାଡ଼ି ଧରିକି ତାର। ସେ ଗାଡ଼ି ଧରିକି ଖେଳ ତ ଦି ତିନିଟା ଖଣ୍ଡେ ଛାଡ଼ିଛନ୍ତି।
କାଇଁ, ମୁଁ ଦେଖିନି।
ମୁଁ ଦେଖେଇ ତତେ। ତୁ ଖାଇବୁନି ଟି?
ହୁଁ।
ଖାଇଦେବୁ ତିନିଟା ଅଛି।
ନା ନା, ମୁଁ ଖାଇବିନି, ତୁ ଖାଇଦେବୁ।
ମୁଁ ଖାଇପାରିବିନି ଏତେ।
ମୁଁ ଟିକେ ଛୁଇଁ ଭଜେଇବି ଆଉ ଭାତ ଖାଇବି।
ଭାଜୁନୁ, ଖାଇବନି। ପିଆଜ ଗୁଡ଼ା ଏଠି ଥୁଆ ହେଇଛି, ବକିଏ ନନା ଆରେ ମୁଁ ଖାଇଦେବି ଭାତରେ। ଆଉ ଭିଡ଼ିଓ କରି ଛାଡ଼ୁଛନ୍ତି, ମୁଁ ଦେଖିଥିଲି କାଲି। ତ ନାଇଟ୍ଟା ପୁଣି ମୋର ଆସିବ। ବ୍ଲାଉଜକୁ ଶାଢ଼ୀ ବ୍ଲାଉଜ ଗୁଡ଼ା ଦେଇଦେବା ଚାଲୁ, ରଜକୁ ହେଇଯାଇଥିବ, ମାଉସୀକୁ ଦେଇଦେବା।
ଆରେ କୁଆଡ଼େ ଗଲା ହେଲା ବେଳେ ସିନା ଦେବୁ ଯେ, ଏତେ ବାଟ ଚାଲିକି କିଏ ସେ ଯିବ? ଖରା ଯୋଉ ଖରା ଯୋଉ ପ୍ରକାର ହଉଛି।
ଆଣିବୁନି କି? ହଁ ବା, ଖରା କ'ଣ ହେଲା ଭଳିଆ ହଉଛି।
ଇଚ୍ଛା ହଉନି କୁଆଡ଼େ ଯିବାକୁ।
ସନ୍ଧ୍ୟା ବେଳକୁ ଯିବ ଠିକ୍।
କାଲି ବାସି ଖୁଡ଼ି ପୁରା ଇଏ ହେଇଗଲା, ବିବ୍ରତିଆ ହେଇଗଲା, ମାନେ ଖାଇନଥିଲା। ଆମେ ଭାବିଥିଲୁ 9ଟା ବେଳେ ପଳେଇ ଆସିବୁ ନା 9:30 ସୁଦ୍ଧା, ଆଉ 11ଟା ହେଇଗଲା। ପୁତପୁତେଇ ଗଲେ ସମସ୍ତେ।
କାରଣ ସେଠି ରୋଷେଇ କରୁନାହାନ୍ତି ନା।
ରୋଷେଇ କ'ଣ, ଆମର ଗୋଟେ ଇଏ ଥିଲା, ଶିଶୁ ପାଇଁ ଦିନଟିଏ, ଆମେ ସେ ଦିନଟାକୁ ସେଲିବ୍ରେଟ୍ କରୁଥିଲୁ।
ଆର ମାସରେ ବି ହେଇଥିଲା।
ହୁଁ, ନାଇଁ, 3 ମାସରେ ଥରେ ପିଲାମାନଙ୍କୁ ଡାକିକି କରୁଥିଲୁ। ଏଟା ହଁ, ହେଇଥିଲା।
ପଞ୍ଚାୟତ ଅଫିସରେ ହବ ନା?
ତେଣୁ ସେ ପିଲା ସବୁ ଛୁଟିରେ ପଳେଇଲେ ନା 9ଟା ବେଳକୁ, ଆମେ ପହଞ୍ଚିଲା ବେଳକୁ ସେ ସବୁ ପଳେଇଲେ ନା, ସ୍କୁଲ ଛୁଟି ହେଇଗଲା। ତାଙ୍କୁ ଡାକିକି କଲୁ। ଆମର ପୁଣି ଓଜନ ଉତ୍ସବଟା ପାଳନ କରାହେଲା।
ବଡ଼ ପିଲା ଅଙ୍ଗନବାଡ଼ି ପିଲା?
11ରୁ 18, କିଶୋରୀ କନ୍ୟା।
ପୁଅ ପିଲା ନାହିଁ?
ସେମାନେ ପୁଣି ଘରେ ଯାଇଥିଲେ, ସେମାନେ ପୁଣି ଡକା ହେଲା, ଡେରି ହେବନି? ସେ କିଏ ଗାଧଉଥିଲା, କିଏ ଖାଉଥିଲା, ସେମିତି ସାରିକି ପୁଣି ଇଏ କରିକି ଆସିବେ ରେଡ଼ି ହେଇକି ନା ନାହିଁ। ତାଙ୍କୁ ୱେଟ୍ କଲୁ, ଫଟୋ ଉଠେଇଲୁ, ମିଟିଂ ହେଲା, ମ୍ୟାଡ଼ାମ୍ ବୁଝେଇଲେ, ତାପରେ ଆମେ ଆସିଲୁ। ଆସିଲା ବେଳକୁ ଆମ ହାଲତ ଖରାପ, ଖାଇନୁ ପିଇନୁ ନା।
ଥଣ୍ଡା ସେଠି ପିଇଥିଲୁ।
ଆଉ ଆଳୁ ପକେଇବି କହୁଛୁ?
ନାଇଁ ବା, କ'ଣ ହବ?
ଥୋଇ ଦଉଛି।
ହୁଁ, ଅଯଥାରେ ପକାନି।
ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଏବେ ବୋଉ ଏବେ ଚାରୁ କରୁଛି, ଯେଉଁଟାକି ଆମର ଖଟା, ମାନେ ସେଇଟା ଆମ୍ବୁଲରେ କିମ୍ବା ତେନ୍ତୁଳିରେ ତିଆରି ହୁଏ। ସେଇଟା ବ୍ରହ୍ମପୁର ସାଇଡ଼୍ରେ ବହୁତ ଭଲ ଲାଗେ। ତ ଏଇ ଚାରୁ ପାଣିଟା ହିଁ ଆମକୁ ସମସ୍ତଙ୍କୁ ଭଲ ଲାଗେ ଘରେ। ତ ଏଇଟା ବହୁତ ସହଜ କରିବା। ଏଥିରେ ଫାଷ୍ଟ କେବଳ ଆପଣ ଟିକେ ତେଲ ନେଇଯିବେ, ଆଉ ତାପରେ ଫୁଟଣ, ପଞ୍ଚ ଫୁଟଣ ପକାଇଦେବେ, ତାପରେ ଭୃସଙ୍ଗ ପତ୍ର ପକାଇଦେବେ। ତାପରେ ଆମ୍ବୁଲ କିମ୍ବା ତେନ୍ତୁଳିକୁ ଟିକେ ପାଣିରେ ରଖିଥିବେ ଭିଜେଇକି, ସେଇଟାକୁ ଚକଟିକି ରଖିବେ। ଚାରୁ ଆଳୁ ସେଦିନ ଟପ୍ ହେଇଥିଲା। ହଳଦୀ ପକା, ଚକଟି ପାରିଲୁନି ଭଲସେ ଆମ୍ବୁଲଟା।
ସେ ହବ, ସେଥିରେ ସିଝିବ।
ସେଥିରେ ହଳଦୀ।
କଣ କହିଲି?
ହଳଦୀ, ଚିନି, ଲୁଣ।
ଚିନି ଲୁଣ ପଡ଼ିଛି।
ହଳଦୀ ବାହାର କରିଦିଅ, ବାହାର କରିଦିଅ। ସେତିକି ହେଇଗଲା। ମାନେ ଛୁଇଁ ଛୁଇଁ ଆଣିବି।
ହଁ।
ତାକୁ ଦେବି ବୋଲି ସିଏ ନୁ ମୋ ପାଖକୁ ଆସି ଦେଖୁନୁ, ସିଏ କହୁଛି ଇଏ ଦେବ ବୋଲି। ସେଠିକି ଯା, ସେଠିକି। ସିଏ ଛଡ଼ଉଛି, ତା ପାଖକୁ ଯିବୁ ନା।
ସେ ଖାଇବନି, ତରକାରୀ ହେଲେ ଖାଇବ।
ଆରେ ତରକାରୀ ଯେ ସିଏ ମୋ ପାଖରେ ଘଷି ହଉଛି, ତୁ କହ।
ଖାଇବନି।
ଦେଖ ଦେଖ, ତୋ ପାଖରେ ଯାଇ ଘଷିଗଲାଣି, ମୋ ପାଖରେ ଆସିକି ଘଷିଗଲା। ପାଳି କରିଛି ଆଉ। ସେ ସିନା ଛଡ଼େଇ ଦେଇକି ଥୋଇ ଦେଇଥାନ୍ତେ।
କହିଥିଲି ମୁଁ ତାକୁ, ତାହେଲେ ନଷ୍ଟ।
ଆଳୁ ପୁରା ଦୁଇ ତିନିଟା ରଖିଛନ୍ତି। ମୁଁ ଭାବୁଛି ଆଉ ଗୋଟେ ଯୋଡ଼େ ଆଳୁ ମାନେ କଷିଲା ବେଳେ ପକେଇଦେବି।
ଆଳୁ ସିଝା ଗୋଟେ କାଢ଼ି ଦଉନ।
ଅଛି କି?
ଆଳୁ ସିଝା ମୁଁ କରିଥିଲି, ସିଝିନି ଆଳୁ ଗୁଡ଼ା।
ଦଉନୁ, ଆମେ ତ ଦୁଇ ଜଣ ଖାଇବା ଆଉ। ମନେ ତ ତାଙ୍କର ସେ ଆଳୁ ସିଝା କ'ଣ ଖାଇବେ, ଭାତ ଆଳୁ ସିଝା ଚାରୁ କଲେ। ଖୋଜୁନୁ ସେ ବ୍ୟାଗଟା।
ଖୋଜିଲୁ ଟିକେ।
କ'ଣ ତରକାରୀ କରିବି ନା ନାଇଁ ପୁଣି?
ବୋଲା ଖୋଜିକି ତ କରିବୁ, କ'ଣ ହବ?
ଭୋକ ହେଲାଣି, ଦଉନୁ।
ଲୁଣ ଦେଲୁ ଟିକେ।
ବର୍ତ୍ତମାନ ଅଣ୍ଡା ଖାଇବାର ଟାଇମ୍। ରହିଥା, କେଶରଟା ମୁଁ ଜାଣିଛି ତୁ ଖାଇବୁନି ବୋଲି। ରହ, ଲୁଣଟା କୋଉଠୁ ଗୋଟେ ସଜନା ଛୁଇଁ।
ନେ।
ତାକୁ ଟିକେ ଦେଲୁ କେଶର।
ଲୁଣ ପକେଇ ଖା।
କେଶର ତ କହିଲେ ସେ ତ ଖୋଳପା ଦଉଛି।
ଲୁଣ ପକେଇ ଖା।
ମୋ ହାତ ହେବି କ'ଣ ଯାଉ।
ମାନୁ, ଲୁଣ ଟିକେ।
No, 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 no.
ହାଲତ ଖରାପ, ଏଠୁ ଗଳୁନି ଆଉ। ତାକୁ ଅଳ୍ପ ଅଳ୍ପ ଦେ।
ଆଉ ଅଳ୍ପ, ତୁ ତୋର ଖା ଟିକେ ଟିକେ କରି। ସେ ଥୁଆ ହେଲା।
କ'ଣ ତରକାରୀ କରେ କ'ଣଟେ?
ଏ କହିଲା, ମୁଁ କହିଲି ରଜ ବେଳକୁ ଯିବି, ଏଇନେ ଯିବିନି।
ନନା ଯିଏ ବା ପହିଲି ରଜ 13, ହଁ, ସଂକ୍ରାନ୍ତି 14ରେ।
ମୁଁ କହିଲି ମୁଁ ରଜ ବେଳକୁ ଯିବି।
କାହିଁକି?
ଯିବି ଟିକେ ବୁଲିକି ଆସିବି।
ତୁ କେତେ ଥର ଯାଉଛୁ? ସେ ତ ନନା ଟୋଟାଲି ଯାଇନାହାନ୍ତି।
ନନା ଗଲେ ତାଙ୍କ ଦେହ ତ ଭଲ ରହୁନି।
ନାଇଁ, ତୁ ଦେଖିପାରୁଛନ୍ତି, ସିଏ ଦେହ ଖରାପ ହଉ ତାଙ୍କର, ସିଏ ତାଙ୍କର ଯିଏ ବୁଲିକି ଆସିବେ 2 ଦିନ।
ଶୁଣୁ, ତାଙ୍କର ଘରେ ଏବେ ଶୋଇବାକୁ, ମାନେ ତାଙ୍କର ଗରମ ଘର ତ, ନନାକୁ ମନା କରୁଛି ନା।
ନା, ତାଙ୍କର ପା ଇନଭର୍ଟର ଲଗେଇ ଦେଇଛନ୍ତି।
ଇନଭର୍ଟର କାମ ଦଉଛି ବେଡ୍ ତାତିଲା।
ନା, ନା,
ଆରେ ଲାଇନ କଟିଲେ ସିନା ଇନଭର୍ଟର ପାଇଁ ଆଡଜଷ୍ଟ ହବ, ଆଉ କଣ ଗରମଟା କୁଆଡେ ପଳେଇବ?
ବର୍ଷା ହେଲେ ଯାଇକି।
ଇନଭର୍ଟରଟା ଲାଇନ କଟିବ, ପିଲା କଲବଲ ହବ ବୋଲି ଖାଲି ଇନଭର୍ଟର, ନହେଲେ ଆଉ କଣ?
ଶ୍ରାବଣ ମାସରେ ଇଏ ହବ ଯଦି ଯିବି।
ବର୍ଷା ବର୍ଷି ଜୋରେ ମନ୍ଦେ ହେଲେ ଗଲେ ରହିବେ 2-4 ଦିନ, ଆସିବେ, ସେଟା ସୁନ୍ଦର। ଆଉ ତାଙ୍କୁ ରୋଗଣା ଦେହରୁ ସେ ନୁହଁ। ତାପରେ ବସରେ ବସିକି ଜୀବନ ଉଡ଼ିଯିବ। ଆମ ସେଦିନ ଗଲେ ବାପ।
ବାବାରେ, ବସରେ ଏତେ ବାଟ କିଏ ଯିବ? ନାମ ନେଇଯିବ।
ହଁ ବା, ମୁଁ ଏଇ ଭୋରୁ ବସରେ ଯିବି। ସେ ରଜ ଭୋରୁ ଯିବି।
ଆମେ ଯେତେବେଳେ ଯିବ ଏଥର ଭୋରୁ ଯିବା।
ତୁ ଭୋର ଯାଇଥିଲ?
ନା, ଏଇ ଶୀତ ଦିନ ଖରା।
ଭୋରୁ ବସ।
ବର୍ଷା ଦିନରେ ଟେନସନ୍ ନାହିଁ, ଖରା ଦିନଟା ତାହେଲେ ଏମିତି ଖରା ଏଇଠି ଆମେ ଅଗଣାକୁ ଯାଇପାରୁନି।
ମସଲା ଦେଇ ଭାଜିବୁ ନା ଲଙ୍କାଗୁଣ୍ଡ?
ହଳଦୀ ଟିକେ ପକେଇଦେବି, ଲୁଣ ଟିକେ ପକେଇଦେବି, ଏମିତି।
ତୁ କଣ ପଖାଳ ଖାଇବୁ ନା ତରକାରୀ ଖାଇବୁ ଯେ? ତରକାରୀ ଖାଇଦେବୁ।
ନା ନା, ପଖାଳ ଗୋଟେ ଖାଇବି।
ମୁଁ ବି ଖାଇବି।
ଖାଇବାକୁ ଇଚ୍ଛା ହଉନି ଆଉ।
ମତେ ସବୁ ଖାଇବାକୁ ଇଚ୍ଛା ଅଛି। ଛୁଇଁ ଆଳୁ ପଖାଳ ଖାଇବାକୁ ଇଚ୍ଛା ଅଛି, ନନା ସାଙ୍ଗେ ଭାତ ଡାଲି ଚାରୁ ଆଳୁ ଭର୍ତ୍ତା ଖାଇବାକୁ ଇଚ୍ଛା ଅଛି, ମୋର ଅଣ୍ଡା ଭାତ ଖାଇବାକୁ ଇଚ୍ଛା। ଖାଇବା ଆଉ ମିଶେଇ ମାସେଇକିରି ଆଉ। ଘୋଡ଼େଇ ଦେ। ବର୍ତ୍ତମାନ ଅଣ୍ଡା ହବ ଏ କରେଇରେ ଭଜା ଭଜା। ବର୍ତ୍ତମାନ ତେଲ ପୁରା ଗରମ ହେଲା ପରେ ଲଙ୍କାଗୁଣ୍ଡ ପଡ଼ିବ। ଏତିକି ଲଙ୍କାଗୁଣ୍ଡ ହେଇଯିବନି?
ଅଳ୍ପ ପକା, ଯେତେ କମ୍ ରାଗ ପକେଇବୁ ଭଲ।
ଏତିକି କି ଦେଖେ।
ହୁଁ।
ଫାଷ୍ଟ କ'ଣ ପଡ଼ିବ? ଲଙ୍କା ହଁ ମୋର।
ଲଙ୍କାଗୁଣ୍ଡ ପଡ଼ିବ।
ଆଉ କ'ଣ ଫାଷ୍ଟ?
ଚିନି ପକେଇବୁନି, କଲର୍ କରିବୁନି।
କ'ଣ ଏମିତି ହଉଛି?
ପାଣି କଣ ପଡ଼ୁଛି? କଣ ଲଙ୍କାଗୁଣ୍ଡ ଢାଳିଦେଲୁ?
ଆରେ, ମୋ ହାତରେ ଛିଟିକି ଗଲା ତେଲ।
ଓହୋ।
ବିକଳରେ ଢାଳିଦେଲି। ଆଉ ଆଣିକି ପାଖକୁ ଆଉ ଅଳ୍ପ ମସଲା ଦଉଛୁ ନା, ସେଥିପାଇଁ ଗ୍ରାଇଣ୍ଡିଙ୍ଗ ପ୍ରୋବ୍ଲେମ୍। ଲଙ୍କାଗୁଣ୍ଡ ଥିଲା ବା ସେ ପ୍ୟାକେଟରେ। ପାଇଲା ଏଠିକି ପାଣି ଦେ, ଛାଡ଼। ଆକ୍ଚୁଆଲି ଅଣ୍ଡା ମୋର ଭାଜିବା ପାଇଁ ମନ ନଥିଲା, ସେଥିପାଇଁ ମୁଁ ଏବେ ଆଉ ଗୋଟେ କରେଇ ବସେଇକି ଅଣ୍ଡାଟା ଟିକେ ଭାଜି ଦେଉଛି। ତ ଅଣ୍ଡାଟା ନ ଭାଜିଲେ ଭଲ ହିଁ ଲାଗେନି। ମୁଁ ଅଳ୍ପ ତେଲ ନେଇଛି, ବେଶୀ ତେଲ ଖାଇବାକୁ ଇଚ୍ଛା ହେଉନି। ଅଳ୍ପ ଟିକେ ନାକୁ ତେଲରେ ଭାଜିଦେବି ଟିକେ। ତ ଏପଟେ ବି ମସଲା ମୋର ବସିଛି, ଗ୍ୟାସ୍ରେ କରିଦେଉଛି। ଏପଟେ ମସଲା ବସିଛି, ଅଣ୍ଡା ଭଜା ଚାଲିଛି।
ତ ଏବେ ଫାଇନାଲି ମୋ ମସଲାଟା ରେଡ଼ି ହେଇଗଲା। ତ ତାପରେ ମୁଁ ଆଳୁ ଆଉ ଅଣ୍ଡାକୁ ପକାଇଦେଲି, ତାକୁ ଟିକେ କଷିଦେବି। ତ ମୁଁ ଆପଣଙ୍କୁ ଆଜି ଆଉ ଅଣ୍ଡାର, ମାନେ ମୁଁ ଅଣ୍ଡାର ରେସିପି ଆଉ କିଛି ସେୟାର କରିନି, କାହିଁକିନା ବାସ୍ ଏମିତି ଆପଣଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି। ଅଣ୍ଡାର ରେସିପି ଗୋଟେ କ'ଣ ସେୟାର କରିବି? ତ ନର୍ମାଲି ଆମେ ଯେମିତି କରୁଛେ ସେମିତି, କିଛି ବି ନାହିଁ। ତ ସେଥିପାଇଁ ମୁଁ ଆଉ ସେୟାର କରିନି, ବା ଡାଇରେକ୍ଟ ଆପଣଙ୍କୁ ଦେଖାଇ ଦେଇଛି ଭିଡ଼ିଓ। ତ ମୁଁ ଟିକେ କଷି ସାରିକି ଏବେ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିଦେଲି ଆଉ ଗରମ ମସଲାଟା ବି ଏବେ ଆଡ଼୍ କରିଦେବି। ଏଇଠି କରିଦେଲି। ଫାଇନାଲି ଆଜି ଆପଣମାନଙ୍କୁ ଗରମ ମସଲା ପକାଇବାର ହିଁ ଆପଣ ଦେଖିଲେ କି ମୁଁ ସବୁଥିରେ ସ୍କିପ୍ କରିଯାଏ, କିନ୍ତୁ ଏଇଟାରେ ମୁଁ କହିଲି ନାଇଁ, ଯେମିତି ବି ଆଜି ପକାଇବି। ତ ଏଇଟା ମୁଁ ଗରମ ମସଲା ଘରେ ହିଁ ତିଆରି କରିଥିଲି। ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଅଳେଇଚ, ଡାଲଚିନି ଏଇସବୁକୁ ନେଇକି ମୁଁ ବାଟିକି ଦେଇଥିଲି। ତ ଏତକ ବାସନ ଏବେ ପଡ଼ିଛି, ମଜା ହେବ। ଗ୍ୟାସ୍ ଫ୍ୟାସ୍ ପୋଛିଦେବି ସବୁ। ତ ମୁଁ ସେତକ ବାସନ ନେଇ ବତୁରେଇ ଦେଲି। ଫାଇନାଲି ମୋ ଅଣ୍ଡା ତରକାରୀ ରେଡ଼ି। ଯେହେତୁ ମୁଁ ଏକା ଖାଇବି, ବାସ୍ ନନା ବି ଖାଇବେ କହୁଛନ୍ତି। ତ ଆସିଗଲୁ ଏବେ ସମସ୍ତେ ଖାଇବା ପାଇଁ। ଆଜି ଆମର ହେଇଛି ଭାତ ଆଉ ବୋଉ ପଖାଳ ଖାଉଛି, ପଖାଳ ସଜନା ଛୁଇଁ ଆଳୁ ଭଜା। ଆମର ହେଇଛି ଭାତ, ସଜନା ଛୁଇଁ ଆଳୁ ଭଜା, ଅଣ୍ଡା ତରକାରୀ, ଚାରୁ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ, ତ ଆପଣ ନିହାତି ଟ୍ରାଏ କରିବେ। ଆଉ ଆଳୁ ଚକଟା ହେଇଛି। ବାସ୍ ଏତିକି ଖାଇବା ହେଇଛି। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା।